ଯେମିତିକି ଆପଣମାନେ ପୂର୍ବ ଅଧ୍ୟାୟ ଦେଖିଲେ, ସୁକୁଟା ଆମର ଚଢ଼ି ବିକିବାକୁ ଆସିଥିଲା, କିନ୍ତୁ ଭାଇନା ଆମର ଗୋଇଠା ମାରି ସସମ୍ମାନରେ ବିଦା କରିଦେଲେ। ତେବେ ଏମିତି କାହିଁକି ହେଲା ଜାଣିବା ପାଇଁ ହେଲେ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ୍ ଅଛି, ଯାଆନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ମଜା ଉଠାନ୍ତୁ। ଏବେ ଆଗକୁ।
ହଇରେ, ମୁଁ ତତେ ଗୋଟେ ଭଦ୍ର ବ୍ୟକ୍ତି ବୋଲି ଭାବୁଥିଲି, ହେଲେ ତୁ ତ ଶଳା ପକ୍କା ହାରାମି। ତାକୁ ମାଇଲୁ ତ ମାଇଲୁ, ଶେଷରେ ନେଇକି ମ୍ୟୁନିସିପାଲିଟି ନଳାରେ ପକେଇଦେଲୁ।
ଆଉ ତାହେଲେ କ'ଣ କରିଥାନ୍ତି? ସେ ଶଳା କାଲିକା ଛୁଆ ମତେ ଆସି କହୁଛି ସୁନା ଚଡ଼ି ନବନା ରୂପା ଚଡ଼ି, କ'ଣ ଚଡ଼ି ପିନ୍ଧିକି ଥେଇ ଥେଇ ଦେବି? 30 ବର୍ଷ ହେଲାଣି କାଛିଆ ପିନ୍ଧି କାମ ଚଳଉଛି, କୋଉ ଚଡ଼ିକୁ ବି ଆଡ଼ ଆଖିରେ ଦେଖିନି। କାହିଁକି ଜାଣିଛ? କାରଣ ଖଣ୍ଡେ ଚଡ଼ିର ଦାମ 150 ଟଙ୍କା। ଦରକାର ନାହିଁ ମୋ ସେ ଚଡ଼ି, ଦରକାର ନାହିଁ ମୋ ସେ ଚଡ଼ି ପିନ୍ଧିବା। ଆରେ, ଖଣ୍ଡେ ଚଡ଼ି ବଦଳରେ ମୋର 5ଟା କାଛିଆ ହେଇଯିବ, ମୁଁ ତାକୁ ପିନ୍ଧି ଥେଇ ଥେଇବି। ଆଉ ସେ ଶଳା କାଲିକା ଛୁଆ ମତେ ଆସି କହୁଛି ଚଡ଼ି ଖଣ୍ଡକ ଦାମ 5000 ଟଙ୍କା, ପୁଣି କ'ଣ ନା ସାଙ୍ଗ ହେଇକି ମଦ ପିଆ।
ତୋର ଯଦି ପିଆର ନଥିଲା ମତେ ଡାକି ଦେଇଥାନ୍ତୁ।
ଚୁପ୍ ମଦୁଆ ଶଳା। ଏ କେତେ ମଳି ହେଇଯାଇଛି। ଆଜି ଏ ଶଳାକୁ ହାଣିବି।
କମ ଗୋଟେ ବାଳକ ମଟେ ନୁହଁ କି? ଆବେ, ସେ ତା ବ୍ୟାଗ ନେବାକୁ ଆସିଛି।
କାଇଁ, ଆସ୍କା ପଟି ଟିକେ ଦେଇଥାନ୍ତ। ଆଜି ଏ ଶଳାର ମଦ ନିଶା ଛଡ଼ଉଛି, ଏଇ ନେ ଆସ୍କା ପଟି। ମତେ ମାରିବା ପୂର୍ବରୁ ଏ ଚଢ଼ିର ରହସ୍ୟ ପ୍ରଥମେ ଜାଣନ୍ତୁ। ମୁଁ ଏଠିକି ଆପଣଙ୍କୁ ଚଢ଼ି ବିକିବାକୁ ଆସିନଥିଲି, ଆପଣଙ୍କ ଭଉଣୀକୁ ଚଢ଼ି ଦେବାକୁ ଆସିଥିଲି। ଆପଣ ନିଜେ ତ ଚଢ଼ି ଖଣ୍ଡେ ପିନ୍ଧୁନାହାନ୍ତି କି ଆପଣଙ୍କ ଭଉଣୀକୁ ଚଢ଼ି ଖଣ୍ଡେ ଦଉନାହାନ୍ତି। ଆପଣ ଜାଣିଛନ୍ତି ସୁକୁଟିକୁ କଲେଜରେ କ'ଣ କହି ଚିଡ଼ଉଛନ୍ତି? କାଛିଆ କୁମାରୀ। ସେଥିପାଇଁ ସେ ସେଦିନ ମତେ ଡାକି କହିଲା, ତୁ ତ ଜାଣିଛୁ ସୁକୁଟା, ମୋ ଭାଇ ଏ ଜନ୍ମରେ ମତେ ଚଢ଼ି ଖଣ୍ଡେ ଦେବେନି, ମୋ ପାଇଁ ଗୋଟେ ଚଢ଼ି ଆଣିଦେବୁ ପ୍ଲିଜ, ମୋ ପାଇଁ ଆଣିବୁ। ସୁକୁଟି, ତୁ ଶେଷରେ ବାହାର ଲୋକଙ୍କୁ ଚଢ଼ି ମାଗିଲୁ? ନିଜେ ତ ଦଉନି, ଶୁଖିଲାରେ ଚିଲଉଛି। ବଡ଼ ମୁହଁରେ ବଡ଼ କଥା ଆଜ୍ଞା। ଆପଣ ଯଦି ଆଜି ଆଣି ଦେଇଥାନ୍ତେ ତାହେଲେ ସିଏ ହୁଏତ ମତେ ଚଢ଼ି ମାଗିନଥାନ୍ତା। ମୋ ଭଉଣୀକୁ ଚଢ଼ି ଦେବାକୁ ତୁ କିଏ? ଆଜି ତ ହାଣିବି।
ତୋର ତ ବାଳା ଆଉ କିଛି ଡାଇଲଗ ନାହିଁ, ଆଉ ଖାଲି ତ ହାଣିଦେବୁ ଆଉ, ଆଁ? ଆରେ, ତୁ ତ ଚଡ଼ି ଖଣ୍ଡେ ପିନ୍ଧୁନୁ କି ତାକୁ ଚଡ଼ି ଖଣ୍ଡେ ଦଉନୁ, ଆଉ ଯିଏ ଦଉଛି ତୋର କାହିଁ ଏତେ କୁଣ୍ଡେଇ ହଉଛି?
କହ ସୁକୁଟି, 150 ଟଙ୍କିଆ ଚଢ଼ି ପିନ୍ଧିବୁ ନା ତୋ ଭାଇର କାଛିଆ? ଭାଇ, ସେଇଟା କ'ଣ ମଣିଷ ପିନ୍ଧନ୍ତି? ଏ ଶଳା ପାଇଁ ଆଜି ମୋ ଭଉଣୀ ମୋ କାଛିଆ ପିନ୍ଧିବାକୁ ମନା କଲା। କୁହନ୍ତୁ, କୋଉ ଚଡ଼ି ଦେଖେଇବି? ସୁନା ଚଡ଼ି ଅଛି? ଅଛି ନା ସାର୍। ମୁଁ ଚଢ଼ି କିଣିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? ହଁ, ସର୍ତ୍ତ। ତତେ ସବୁ ଯାକ ଚଢ଼ି 101 ଟଙ୍କାରେ ବିକିବାକୁ ପଡ଼ିବ, ଆଉ ମୋର କାଛିଆ ତକ ତତେ ବର୍ଷେ ଯାଏଁ ପିନ୍ଧିବାକୁ ପଡ଼ିବ। କ'ଣ ପିନ୍ଧିବୁ ଟି? କାଇଁ କହୁନ, ତମ କାଛିଆକୁ ମୁହଁରେ ମାସ୍କ କରିକି ପିନ୍ଧିବି। That's a good idea. ମୋ କାଛିଆକୁ ମାସ୍କ କରି ପିନ୍ଧିଲେ କରୋନା ତ ମୁହଁ ମାଡ଼ିବନି, I mean ପାଖ।
ଆରେ, କରୋନା ଆସୁ କି ନ ଆସୁ, ଇଏ କିନ୍ତୁ ମରିଯିବ।
ମୋ କାଛିଆ ଏତେ ବି ଗନ୍ଧାଏନି, ଡେଲି ଲକ୍ସ ସାବୁନ ମାରିକି ଚାଟିକି ସଫା କରେ। ତମେ ସବୁ ମିଶିକି ମୋଠୁ ଏ ବିଦ୍ୟାଧର ତିଲକ ମାରାଠୁ ତା କାଛିଆକୁ ଅଲଗା କରିବା ପାଇଁ ଚାହୁଁଛ, ହେଲେ ମୁଁ ବି କୋଉ ଗାଈର ଗୋବର ନୁହଁ। ମୁଁ ଜାଣିଛି, ମୁଁ ଯୋଉ ଭଳିଆ ସର୍ତ୍ତଟିଏ ରଖିଛି, ଏ ଶଳା ତା ବୋପା ଆଚା 14 ପୁରୁଷରେ ରାଜି ହେଇପାରିବନି। ତୋ ବୋଉରାଣ ତ ଜମା ରାଜି ହଉନା, ତୋ କାଛିଆ ତ ପିନ୍ଧି ପାରିବୁନି। ମୁଁ ରାଜି, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ନାକରେ ଚୁଣ୍ଟା ଦେବାକୁ ପଡୁ ପଛେ ମୁଁ ସେ କାଛିଆ ପିନ୍ଧିବି।
ଇଏ ତା କାଛିଆ କେବେ ଧୁଏନି, ଯାହା କହୁଛୁ ଟିକେ ଭାବିକି କହ।
ଏ ସୁକୁଟା ଯାହାକୁ ଥରେ କଥା ଦେଇଦିଏ, ତାକୁ ନ କଲା ପର୍ଯ୍ୟନ୍ତ ସେ ଶାନ୍ତିରେ ଝାଡ଼ା ବସିପାରେନି।
ମୋ ସୁକୁଟା ଲୋ।
ଏବେ ଆପଣ ବି ରେଡି ହେଇଯାଆନ୍ତୁ ଚଡ଼ି ପିନ୍ଧିବା। ତେବେ ଏଇ ସର୍ତ୍ତରୁ ହିଁ ଜଣା ପଡ଼ିବ ସୁକୁଟି ଚଡ଼ି ପିନ୍ଧିବ ନା ମୋ କାଛିଆ। ଆରେ ସାଙ୍ଗମାନେ, ମୁଁ ଆଜି ଜମା ବି କହିବିନି ଲାଇକ୍ ମାରେ, ସବସ୍କ୍ରାଇବ୍ କରେ, କିନ୍ତୁ ୟାର ପାର୍ଟ 3 ଆଣିବ ନା ନାହିଁ କମେଣ୍ଟରେ ନିଶ୍ଚୟ କହିକି ଯାଅ। ଏବେ ଆସିଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବୋଲୋ ଜୟ କଳା।